ନମସ୍କାର, ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ନ୍ୟୁ ଭ୍ଲଗ୍‌ରେ ସ୍ୱାଗତ ଜଣାଉଛି। ଆଜିର ଏଇ ଅଁଳା ନବମୀ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୋର ଆଶା ଓ ବିଶ୍ୱାସ ଆପଣମାନଙ୍କ ପାଖେ ଅଛି ଯେ ଆଗରୁ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ହିଁ ଦେବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍‌ଟି ଷ୍ଟାର୍ଟ କରିବା, ଆସନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିଯିବ।
ମୁଁ ଆଉ ଗୋଟେ ମିକ୍ସଚର ଖାଇବି।
ଆଉ ଗୋଟେ ମିକ୍ସଚର ଖାଇବୁ? ଯା ଯାଉନୁ ସେ।
ବାଲ୍ଟିରେ ଅଛି ହେଲା।
ଚକୁଡୁ ନା ତାକୁ। ଆଣିଲେ ମେଲା କିରେ?
ଏ ଭଗବାନ, ମୋ ପିଲା ଶୋଇଛି।
ହନୁମାନ କି?
ଚୁଡ଼ା ମିକ୍ସଚର ଖାଇବ ବୋଲି ବାଲ୍ଟି ସାଙ୍ଗରେ ତାହିଁରେ ଚାଉମିନ, ମ୍ୟାଗି ସବୁ ଭର୍ତ୍ତି ହେଇଛି, ଟେକି ଟେକି ଧରିକି ଆଇଛି।
ପିଲା ଲମା ଚୁଡ଼ା ମିକ୍ସଚର ବୋଲି ବାଲ୍ଟି ତ ଆଣିବି ମ। ତୁ ନିଜେ ତ କାଢିକି ଆଣି ପାରୁଥିଲୁ, ଏତେ କଷ୍ଟ କଣ ପାଇଁ ତୋତେ?
ଯେମିତି ବାପାକୁ ସେମିତି ପିଲା। ଏବେ ବାଲ୍ଟି କିଏ ରଖିବ?
ବାଲ୍ଟି ରଖିବା ଯା ତମେ ଯା।
ନାଇଁ, ତମେ ଯୋ ରଖ।
ରଖିଦେବି ମା, ହେଲା ପା ମୋ ପିଲାଟା ମୁଁ ରଖିଦେବି ହେଲା।
ହଁ।
ଗୋଟେ ଜିନିଷ କହିଲେ ଗୋଟେ ଜିନିଷ ହବ, ସବୁ ଯାକ ଆଣିପାରିବୁ, କଷ୍ଟ ଅଣ୍ଟା ଲାଗିଯିବ ମୋ ପିଲାର।
ତମେ ଏଇଟା ଖାଇଦିଅ, ତମେ ଏଇଟା ଖାଇଦିଅ, ତାପରେ ଏଇଟା ପ୍ଲେଟ ପକେଇବା।
ପ୍ଲେଟରେ ପକେଇବା।
ହଁ।
ବୋଲି ବାଲ୍ଟି ଭୁଇଁକି ଆଣିଲୁ, ଖୁସି ତ?
ପାପ ମୋ ପିଲା ନେଇ କେତେ କଷ୍ଟ କରୁଛି।
ଆରେ ତାକୁ ବାଲ୍ଟି ଆଣିବାକୁ କିଏ କହିଲା? ମିକ୍ସଚର ଆଣ ବୋଲି କହିଲା, ବାଲ୍ଟି ଭୁଇଁକି ଆଣିଛି ବାଇଆଣି।
ଖାଇଦେ ହେଲା, ଖାଇଦେବୁ ତ?
8, 9।
ମହାରାଣୀ ଅନଉଛି ଶୁଣେ ଦୀପ୍ସିମା।
ଏ ଡିପ୍ସି, ଶୁଣିଲୁ, ସେ କଣ ପାଠ ପଢିବନି? ଆଁ, ରାଗିକି ପଳଉଛୁ, ଦେଖୁଛୁ ଦେଖୁଛୁ, ରାଗିକି ପଳଉଛୁ।
ସେ ଖେଳିବନି ହେଲା। ସେ ବଡ ହେଲେ ମାନେ ସେ ପାଠ ପଢୁଛି, ପାଠ ପଢିଲା ଟାଇମରେ ଖେଳେଇବନି ହେଲା। ତୁ କଣ ତାକୁ ଅନେଇକି ରହିଛୁ? ଅନେଇକି ରହୁନା ହେଲା।
2, 3, 4, 5, 6, 7, 8, 9, 10।
ଆହୁରି ଗଲା।
ଆଉ ଥରେ।
ସେ ଭଲ ପାଠ ପଢିଲେ ନା ତୁ ବଡ଼ ହେଲେ ତତେ ଶିଖିବ। ର, ତତେ ପାଠ ପଢେଇ ପଢେଇ ପିଟିବ ଥା ଅନା। ଦିଦି ବଡ଼ ହେଲେ ତତେ ପାଠ ପଢେଇବ।
ସାତେ ଖେଳେଇ ବୋଲି ଅନେଇକି ଥାଉଛି ଆଁ। ମାନେ ସେ କାହିଁକି ଆସୁନି, ସେ ଉପରେ କାହିଁକି ବସିଛି?
ଉପରେ କାହିଁ ବସିଛି? ମତେ କାହିଁ ତଳେ ଛାଡୁଛନ୍ତି, ତାକୁ କାହିଁ ଉପରେ? ଦେଖନ୍ତୁ ସାଙ୍ଗମାନେ, ଡିପ୍ସିକୁ ହେଲା ମାତ୍ର 7 ମାସ, କିନ୍ତୁ ସେ କେମିତି ଚେଷ୍ଟା ଚଲେଇଛି ଠିଆ ହେବାକୁ। ଦେଖନ୍ତୁ, ବୟସ ଅନୁସାରେ ଅଧିକା କାମ କରିବା ଦେଖି ମୋତେ ତ ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଖୁସି ହେଉଥିବେ। ସିଏ ଏବେ ଠିଆ ହେବା ପାଇଁ ଚେଷ୍ଟା କେତେ ସମୟରୁ ଲଗେଇଥିଲା, ପୁଣି ହେଡ଼ି ଆରମ୍ଭ କରିଦେଲାଣି। ଠିଆ ହେବା ପାଇଁ ଚେଷ୍ଟା ଚଲେଇଛି ତାର, ଜାରି ରହିଛି ତାର ଚେଷ୍ଟା। ମିଷ୍ଟି ବି ଦେଖନ୍ତୁ, ଗାଧା ପିଧା ହେଇକି ଫୁଲ୍ ରେଡ଼ି ହେଇଗଲା। ସେ ଏବେ କ'ଣ କରିବୁ ମିଷ୍ଟି?
ଖାଇବି।
କ'ଣ ଖାଇବୁ?
ପୁରୀ।
ପୁରୀ?
ହଁ।
କାହିଁ ଭୁବନେଶ୍ୱର ଖାଉନୁ? ନହେଲେ ବ୍ରହ୍ମପୁର ଖାଉନୁ?
ବ୍ରହ୍ମପୁରରେ ନାହିଁ।
ଖାଲି ପୁରୀ କା ତୋତେ ଇଚ୍ଛା?
ନାଇଁ, ସେ ଇଡଲି ଫିଡଲି ଅଛି। ଆମ ଏଠି କୁନାଟା ଅଛି, ସେଠି ସେ ପୁରୀ କରୁଛି ହେଲା, ମୁଁ ଖାଉଛି ଆଉ।
ହୁଁ, କୁନା ଦାଦା ପୁରୀ କରୁଛନ୍ତି, ତୁ ଖାଉଛୁ?
ହଁ।
ଆଚ୍ଛା, ଖାଉନା ଆଜି ଲୋ, ଆଜି ଖାଉନା ଗୋଟେ ଦିନ। ଆଜି କ'ଣ ଜାଣିଛୁ ନା, ଆଜି ଅଁଳା ନବମୀଟା, ଆଜି ଖାଉନା।
ନାଇଁ ତ, ଖାଇବି ଗୋ, ସେ ଦାଦା ଆଣିছে।
ହୁଁ?
ହଁ, ସେ ଦାଦା ଆଣିଛି, ଖାଇବି।
ଖାଇବୁ? ଆଚ୍ଛା ହଉ, ଗାଧା ପିଧା ସବୁ ହେଇଗଲାଣି, ଫ୍ରେଶ ପୁରା ହେଇଗଲୁ। ଖାଇଲା ପରେ କ'ଣ କରିବୁ?
ଖାଇଲା ପରେ ପାଣି ପିଇବି।
ପାଣି ତ ପିଇବୁ, ସେଇଟା ମତେ ଜଣା। ପାଠ କିଏ ପଢିବ?
ପାଠ ପଢିବି।
ହଁ, ପଢେ ନା, ପଢେ ନା। ତୁ ପାଠ ନ ପଢିଲେ ହିରୋଇନ ହେଲେ କରିବେନି, ଜାଣିଛୁ ନା?
ହଉ।
ତୁ ପାଠ ପଢିଲେ ହିଁ ହିରୋଇନ ହେଇପାରିବୁ। ପଢିବୁ ନା?
ହଁ।
ପଢିବୁ ତ?
ହଁ।
Good girl. ଖାଇବା, ଖାଇଲା ପରେ କ'ଣ ପାଣି ପିଇବୁ ପୁରା? ପାଣି ପିଇଲା ପରେ ପାଠ ପଢିବା, ହେଲା? ଓକେ। ଇଏ ଆମର ଚେଷ୍ଟା କରି କରି ପଳାଇଲା, ଚେଷ୍ଟାରେ ବିଫଳ ହେଇଗଲା ଆଉ ପଳେଇ ଆସିଲା ଦୁଃଖ କରିକି। ଏବେ ପୁରୀକୁ ଝିକିଲାଣି। ସେ ପୁରୀଟା ଖଣ୍ଡ ବିଖଣ୍ଡିତ କରିକି ଫିଙ୍ଗିବା ଆଗରୁ ଆମେ ଯିବା ଖାଇଦେବା।
ଲାଜ।
ନାଇଁ, ମାନୁ ଖାଇଲା ବେଳେ ଲାଜ କରେ।
ତୁ ଖାଇବୁ?
ପିଇବୁ ନା ଖାଲି?
ତୁ ଖାଇବୁନି ରେ ମିଷ୍ଟି? ଆଉ ଖାଲି ପାଣି ପିଉ।
ଖାଉ, ଗୋଟେ ବାଇଟ୍ ଖାଇଛି, ପୁଣି ପାଣି ଆରମ୍ଭ କରିଗଲାଣି। ନା, ହାତ କାଇଁ, ହାତ କାଇଁ? ଏ ବଢ଼ିଆ ଦୁଶିଲା ରେ, ଲକ୍ଷ୍ମୀ ପାଦ ପରି। ଓ, ହାତ ପୁରା ଏକ ନମ୍ବର ହେଇଛି, ହେଲା।
ଏମିତି କର।
କେମିତିକା? ଆଣ୍ଟି କ'ଣ ଲଗାଉଛନ୍ତି କି ତୁ ଲଗେଇଦିଅ କହୁଛୁ?
ଲାଇନର।
କଣ କର ନେସି ହେଇଯିବ ମୋର।
ହଁ, ମୁଁ ସେଟା ପାଇଁ ଲଗେଇନି ତାକୁ, ଆଉ ପତଳାରେ ଲଗେଇଦେବି।
ପବନରେ ଶୁଖିଯିବ।
କୁନି ଆଖିଟା ନା ହବନି ଏମିତି ନବା ବୁଝା ବୁଝା।
ସସ୍ମିତା ଆମର ପୁରା ଚାର୍ଜ ନେଇଯାଇଛନ୍ତି ଦିଟା ପିଲାକୁ ପେଣ୍ଟିଂ କରିବାର।
ମତେ ପେଣ୍ଟିଂ।
ଏବେ ପୁପିର ସରିଲା, ଏବେ ପୁଣି ମିଷ୍ଟିର ଆରମ୍ଭ। ସେ ଆଉ ଜଣେ ଡିମାଣ୍ଡ କଲାଣି, ସେ କୋଉଆଡ଼େ ଅଛି, ଏଇଠି ବସିଛି। ସେ କହିଲାଣି ଯେ ମୋର ବି ଲଗେଇଦବୁ ବୋଲିକି। ଏଇ ଲଗେଇଦବୁ, ଲଗେଇବା ଭିତରେ ଭିତରେ ବର୍ଷା ଟିକେ ଆସି
ଏମିତି ବୁଝା ଦେଖିଲ ଲଗେଇଦେଲା।
ବର୍ଷା ଟିକେ ହେଇ ଆସି ପହଞ୍ଚିଲାଣି।
ବୁଝା କି?
ହଁ, ସେଟା ଶୁଖିଲା ପରେ ପୋଛିଦବା।
ଓକେ, ହେଲେ ବି ଟିକେ ପ୍ରଥମରୁ ଖୋଲିଦେଲେ ନା ରାସ୍ତା ଯାଉଛି।
ହଁ। ଏବେ ମିଷ୍ଟିର ଲାଇନର ସରିଲା, ସେ ଶୁଖଉଛି ଫ୍ୟାନ୍ରେ, ଫ୍ୟାନ୍ ପବନରେ ସେ ଶୁଖଉଛି। ଶୁଖିଲା ନା?
ଓକେ।
ଏଠି ଲାଇନର ଲଗାଉଛନ୍ତି ଆମର ସସ୍ମିତା। ଆଉ ହେଲା, ଶୁଖିଗଲା କି ଖୋଲିଦେଲୁ ତୁ? ପୁରା ଚାରିଆଡ଼େ ହେଇଯିବ, ସେଥିପାଇଁ ଟିକେ ରହ, ଟିକେ ଥୟ ଧରିକି ରହ। କି ଅବସ୍ଥାରେ!
ମିଷ୍ଟି, ତୁ ରେଡ଼ି ହେଇଗଲୁ?
ସେ ଲାଇନର ଲଗେଇଛି ବୋଲି ଶୁଖଉନି ପୁରା ଫ୍ୟାନ୍ ତଳେ ବସି।
ଆର ଚାଲିଛି କାମ।
ତାକୁ ଦେଖି ଫୁଟିଗଲାଣି।
ଚୁପଚାପ ରହ, ଲଗେଇ ଦିଆକୁ ଟିକେ। ମିଷ୍ଟି, କ'ଣ ଆଖି ବନ୍ଦ କରିଦେଇଛୁ?
ଆଇଲାଇନର ଲଗେଇଛି ମାନେ ମୁଁ।
ଭାଇ କୁଆଡ଼େ ଗଲେ?
ଭାଇ।
କୁଆଡ଼େ?
ସିଆଡ଼େ ଅଛନ୍ତି।
ସିଆଡ଼େ ଅଛନ୍ତି, ଡାକୁନ।
ଉପଟେ ଗଲେ ବାପା ଡାକିବ ତ ଆସିବ। ଫୋନଟା କଲେ ଠିକ ହବ, ମୋବାଇଲ କୋଉଠି ରଖିଲି? ଠାକୁର।
ତମ ଦିଲ କ'ଣ ଏମିତି ରହିଲେ?
ଧ୍ୟାନ ଧ୍ୟାନ।
No, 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 no.
ହାତ ଯୋଡ଼ି ଦଉନ, ଦିନ ଠିକ ରହିବ ବୋଲି।
ଆମେ ସବୁ ବାହାରେ ବସିଛୁ, ତୁମେ ଆସିଲେ ଯିବୁ ବୋଲି।
ତମର ଆଜି ସରିବ ନାହିଁ ବା? ହଉ, ସରିବ ନାହିଁ।
ମିଷ୍ଟିକୁ ଚିନ୍ତା ହେଇଗଲାଣି ଯିବ କାଳେ।
କ'ଣ କହୁଛୁ ଏ?
ହାତ ମାରିଲେ ଛାଡ଼ିଛି।
ହଁ, କିଛି ହଉନି।
ଛାଡ଼ିଛି କି?
ଛାଡୁନି, ଛାଡୁନି।
ହଉ, ଛାଡ଼ିଯିବ ଅଛି।
ହଁ, ଠିକ ଅଛି।
ଏଠି ପୁପିର ସଜ ପୁରା ପରଫେକ୍ଟ ହେଇଗଲା। କାଇଁ ପୁପି ଟିକେ ଚାହେଁରେ। ହଁ, ତୋର ତ ପୁରା 100% ପରଫେକ୍ଟ।
ସେଠି ଶୁଣ, ସେ ଜାଣିଛି, ସେ ଆଙ୍ଗୁଠି ସବୁ ଖାଇଦେଲାଣି, ଆଙ୍ଗୁଠି ଖାଇଦଉଛି ସେ।
ଆଙ୍ଗୁଠି ଖାଉଛୁ ନା ନଖ ଖାଉଛୁ?
ନଖ, ସରି ସରି, ନଖ।
ଆଙ୍ଗୁଠି ଖାଇଦେବ, ମୁଁ ନିଜ ଆଙ୍ଗୁଠି ନିଜେ।
ସସ୍ମିତା ଖାଲି ସେ କୁକୁର ପଛରେ ପଡ଼ିଛି।
କୁକୁର ବିଲେଇ ପ୍ରିୟ।
ହଁ। ତାଙ୍କ ଦୁଇ ଜଣ ଏବେ ଆମର ଶାଢ଼ୀ ସୁଡ଼ା ସବୁ ଶୁଖିଛି, କାଢୁଛନ୍ତି। କ'ଣ ପାଇଁ କଥା ଶୁଣୁଛୁ କି ତୁ?
କଥା ଶୁଣିବି ହେଲା, ପାଠ ସାଠ ପଢ଼ିଲେ ସବୁ ଶୁଣିଲେ ତମେ ରାଗିଯିବ ହେଲା।
କ'ଣ ପାଠ ସାଠ ପଢୁଛୁ କି ତୁ?
ତମେ ତ ସେଇଠି ବହି ଖାତା କିଛି ଆଣିନ।
ହଁ, ବୁଲିବାକୁ ଆସିଲେ ବି ବହି ଖାତା ଧରିକି ଆସିବି?
ହଁ।
ହେଁ?
ହଁ।
ତୁ କ'ଣ ସମୁଦ୍ରରେ ଯାଇ ପାଠ ପଢିବୁ?
No, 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 no.
ପାଠ ପଢ଼ି ନା, ସ୍କୁଲ ଖୋଲା ହେଲେ ମୁଁ ପାଠ ପଢ଼ିଥାନ୍ତି, ଆଉ ତମେ ଏଇଠି ନେଇକି ଆସିଲ ମତେ ଏଇଠି।
ତମକୁ ଇଚ୍ଛା ନାହିଁ କି?
ଇଚ୍ଛା ଥିଲା ଯେ।
ଥିଲା ଯେ, ଥିଲା ଯେ ନା ଅଛି?
ବହି କଥା ଥିବି ଆଣ୍ଟି ନା ଆଣିନ ଆଉ।
ଚାଲିଛି ଆମର କୁଣ୍ଡା କୁଣ୍ଡି, ମିକ୍ସଚର ସରିଲା। ଇଏ କାନ୍ଦୁରି କାନ୍ଦୁଛି, ଏଇଟା ଖାଉଛି ତ କାନ୍ଦୁଛି। ଆର ଚାଲିଛି ଏବେ ଦେଖ।
କ୍ୟାମେରା ଧରି ଖାଲି ଭିଡ଼ିଓ କରି ବ୍ୟସ୍ତ।
ହେଇଗଲା, ହେଲା।
ଚାଟା ଦେଲ, ତମେ ପିଇଲ ନାଇଁ ବା ଚା?
ମୁଁ।
ଦେଇଛି ଆଗ, ତାପରେ
ସୁଟିଂ।
ଚାହା ପିଇବ ଗୋଟେ ଏଡେ ବଡ଼ ଜାରକିନରେ, ପୁରା ଫୁଲ ଗୋଟେ ଜାରକିନ ଚାହା ପିଇବ।
ହଉଛି, ଏବେ ହଉଛି। ହଉଛି ନା?
ହଉଛି ନା?
କ'ଣ?
ହଉଛି, ଚାହା ବି ହଉଛି ସକାଳୁ।
ଡରିଯିବ ତତେ ଆଉ ଦିଟା ଦିଦି ହେଇଛନ୍ତି ଆଉ। ତୁ ଡରୁଛୁ ପେପି? ତୁ ଡରୁନୁ ନା? ଇଏ ଡରୁଛି, ତତେ ଡରୁନୁ ଦେଖେ। ବେଶୀ ତାକୁ ଡରେଇଲୁ ଦେଖିଆ, ସେ ଆମକୁ ଡରଉଛି।
କେଡ଼େ କଣ ପାଇଁ ହେଇଛି?
କେଡ଼େ କେଡ଼େ ଚାଲାକ ହେଇଛୁ ତୁ ଏଠି କିଆଁ ଯାଇଛୁ କି?
ତମେ ଏଠି କଣ ପାଇଁ ଆସିଛ? ମୁଁ ଏଠି ଗୋପୀ ସାଙ୍ଗେ ମିଶିବା ପାଇଁ ଆସିଛି। ତମେ ଏଠି କଣ ପାଇଁ ଆସିଛ?
ମୁଁ ହେଲେ ମହାପ୍ରଭୁ ପାଖରେ ମହାପ୍ରଭୁ ଦେଖିକି ଯାଇଛି।
ନାଇଁ, ଦେଖ ଦେଖ, ଦେଖୁନ, ସେ ତାର ମମିଟା ଆଉ ତାର ପିଲାଟା ଆଉ ତାର ମମି କରିବ। ତମେ କଣ ପାଇଁ ଆସିଲ?
ମୋ ଇଚ୍ଛା ହେଲା ମୁଁ ଆଇଲି।
ଇଚ୍ଛା ହେଲା କଣ ପାଇଁ ଆଇଲ?
ଆଜି ଅଛୁ ତୁ, କାଲି ପଳେଇବୁ। ମୁଁ ଏଠି ସବୁବେଳେ ରହିବି, ଏଇଠି ମରିବି ମୁଁ।
ମୁଁ ସବୁ ମରିଯିବ ତ?
ହଁ, ଏଇଠି ମରିବି ମୁଁ।
ମରୁନ।
ହେ।
ନହେଲେ ମାଟିରେ ପକେଇଦେବି।
ସେମିତି କହିବାର ନାହିଁ, ସେମିତି କହିବାର ନାହିଁ ମାମା, ସେମିତି କହିବାର ନାହିଁ।
ହଁ, ମରିଯାଇ ତ ମୁଁ ଏଇଠି ରହିକିରି ଏଇଠି ମରିବି।
ନାଇଁ, ମରୁନ ବୋଲି କହିବ ନା ଆଉ।
ମରୁନ।
ମରୁନ, ସେମିତି କହିବାର ନାହିଁ, କୁହ।
ହଉଛି ଏବେ।
ନାଇଁ, ମରୁନ।
ଗାଁକୁ ଗଲା ବେଳକୁ ପିଲାଟାକୁ ରଖିବ କି ତୁ ସେ ପଳେଇବ।
ମରୁନ, ମରୁନ।
ଆଉ ମରିବି ଯେ ମୁଁ।
କିଏ କହିଲା କି ତମ ଏଇଠି ଆଇବାକୁ?
ମୋ ଇଚ୍ଛା ହେଲା।
ଇଚ୍ଛା ନା କଣ ଏଇଟା?
ହଁ, ମତେ ଦେବତା ଡାକିଲେ।
କହିଲ ତୁ କାହିଁକି ତା ଏ ଶୁଣ, ବୋଉ ବୋଉ ବୋଲଛୁ, ମାଡ଼ଗୋଳ କ'ଣ ପାଇଁ ଲାଗୁଛୁ?
ତୁ ମତେ ବାଲୁ ବାଲୁ ହେବାର କହୁଥିଲୁ, ତୁ କେମିତି ବାଲୁ ବାଲୁ ହଉଥିଲ?
ହଁ, ବାଲୁ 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 କ'ଣ ହଉଛୁ ବୋଲି।
କିଛି କଥା ହେଲିନି, ଆଉ ଏବେ ତମ ସହିତ କଥା ହଉଛି। ଏବେ ତମେ କିଛି କହିବନି।
ମୁଁ ଆଜ୍ଞା ଦେଲେ କଥା ହଉଥିଲି, ତୁ କାଣା ମତେ କହିଲୁ?
ନାଇଁ, ମୋ ମମି ସହିତ ତମେ କଥା ହଉଥିଲ, ଆଜ୍ଞା ସାଙ୍ଗେ କଥା ହଉନି। ନାଇଁ ଜରା ସକାଳେ ମମି ସହିତ କଥା ହଉଥିଲ, ଏବେ ସେ ଅଜା ସାଙ୍ଗେ କଥା ହଉଛ। ଏଇଟା
ସେଇଟା ତ ମୋ ମମିଟା।
ମୋ ମମି।
ମୋ ମମିଟା ତ।
ହଁ, ମୋ ମମି ସବୁ ନେଇଯିବ ଭାବୁଛ ନା କଣ?
ହଁ, ମୁଁ ଭାବୁଛି ସବୁଦିନ।
ଆରେ ମୋ ଝିଅ ଏଇଟା, ଝିଅ, ମମି, ଡାଡି।
ମୋର ହେଲେ ଝିଅ, ମୋର ହେଲେ ମମି, ମୋର ହେଲେ ବୋଉ, ସବୁ ମୋର। ତୋର କିଛି ତମେ କିଛି ନାହିଁ।
ତମେ କିଛି ନାହିଁ। ତମର ବି କିଛି ନାହିଁ।
ତୁ କିଛି ନାହିଁ, ମୁଁ ଏକା।
ମୁଁ ଗାଧଉଛନ୍ତି ମତେ ଆଉ ମୁଁ କିଛି ନାହିଁ କହୁଛ।
ହଁ। ହଁ, ଗାଧେଇ ଦଉଛନ୍ତି ଏକା, କିଛି ନାହିଁ।
ତୁ କ'ଣ ଝିକିକି ମାଡ଼ ଲାଗୁଛୁ ତାଙ୍କୁ? ତ ତାଙ୍କ ଘରକୁ ଯାଉଥିଲେ ତ ଝିକି ଲାଗୁଛୁ।
କଥା ହଉଥିଲି।
ଆଜ୍ଞା ସାଙ୍ଗେ ତ ତାଙ୍କ କଥା।
ଛଟପଟ ହଉଥିବ।
ହଁ।
ଛଟପଟ ହେଲେ
ଆଉ କେବେ ମରିବି? କେବେ ମରିବି ତୁ? କେବେ ମରିବି?
ନହେଲେ ପ୍ରେସର ପଡ଼ିବ।
ଆଉ କେବେ ମରିବି?
ବିଜି ବିଜି ହେଲେ ପ୍ରେସର ପଡ଼ିବ ପଡ଼ି ତମକୁ।
କେବେ ମରିବି? କେବେ ମରିବି?
ମରିବନି ବୋଲି କହ।
ତମେ ମରିଯିବ କା?
ହେ, ସେମିତି କହିବାର ନାହିଁ ମାମା।
ଆଙ୍କି କିଏ ଏଇଟା ଆସିଛନ୍ତି କାଲି?
ତୁ ବୋଉ ବୋଲି କହିଲୁ ପରା।
ବୋଉ ବୋଲି କହିଥିଲି।
ହଁ।
ଆଉ ମୁଁ କଥା ହେଲିନି ମମି ସାଙ୍ଗେ, ଆଉ ତାଙ୍କ ସହିତ କଥା ହେଲିନି, ଆଉ ତାଙ୍କ ସହିତ କଥା ହଉଛେ, ତାଙ୍କ ସହିତ କଥା ହଉଛେ।
ତାଙ୍କେ ପୁଅ, ତାଙ୍କେ ମୋ ଝିଅ, ତୁ କିଛି ନାହିଁ।
ମୁଁ ଏଠି ପଢୁଛି।
ପଳଉଛୁ, କୁଆଡ଼େ ପଳଉଛୁ?
No, no,
ହେଲେ ସେଠି ଇଏ ସେ କୁକୁର ଅଛି, କୁକୁର ସେଠି ଯାଉ ନା।
ଯାଉ ଯାଉ।
ସେପଟେ କୁକୁର ଅଛି।
ଯାଉ, ଦେଖିବା କୁଆଡ଼େ ଯାଉ।
ଝିକିକି ଲାଗୁଛି ତମ ସାଙ୍ଗେ ମାଡ଼ ଲାଗୁଛି।
ତୋର ସ୍ୱାଦ ଲାଗିବ।